ଡିଜେ ବାଜୁଛି, ନାଚ ବି ହେଉଛି, ହେଲେ ବରଯାତ୍ରୀ ଗାଡ଼ି ଜାଗାରେ ଟ୍ରାକ୍ଟର ଲାଗିଛି। ଏହା ବରଯାତ୍ରୀ ନୁହେଁ, ଏହା ହେଉଛି ନିଆରା ପ୍ରତିବାଦ। କଚଡ଼ା ବାଲା ଆୟା ହେ ଘର ସେ କଚଡ଼ା ନିକାଲ ଗୀତରେ ଲଗାଇ ଏଭଳି ନିଆରା ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲା କଟାପାଲି ଗ୍ରାମବାସୀ ଏବଂ ସରପଞ୍ଚ।
2-3 ବର୍ଷ ହେଲା ଆଜ୍ଞା, ବରଗଡ଼ର ଅଳିଆ ଆବର୍ଜନା, ପ୍ଲାଷ୍ଟିକ ବୋତଲ, ନଡ଼ିଆ ସଢ଼େଇ ଆଉ ଘରୁ ବାହାରୁଥିବା ବିଭିନ୍ନ ପ୍ରକାର ଯୋଉଠିକି ଅଦରକାରୀ ଜିନିଷ, ସେ ସବୁ ଜିନିଷ ଗୁଡ଼ାକ ଆଣିକିରି ମ୍ୟୁନିସିପାଲିଟି କଲେକ୍ସନ କରୁଛନ୍। ଆଣିକିରି ଆମର କଟାପାଲିର ବିଭିନ୍ନ ଯୋଉ ଆଟ ଗୁଡ଼ା ଜମିନ ମାନଙ୍କରେ ପକଉଛନ୍, ଯାହାଫଳରେ କି ସେଟା ପଚି ସଢ଼ିକିରି ବହୁତ ଦୁର୍ଗନ୍ଧ ହଉଛେ। କଲେଜ ଏରିଆରେ ପଢୁଥିବା କାରଣରୁ ଛାତ୍ରଛାତ୍ରୀମାନେ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଛେ।
ବରଗଡ଼ ପୌର ପରିଷଦର ଚାରୋଟି ଅଳିଆ ବୋଝେଇ ଟ୍ରାକ୍ଟର କଚଡ଼ାପାଲିର ବିଭିନ୍ନ ଖାଲି ସ୍ଥାନରେ ବେଆଇନ ଭାବରେ ଅଳିଆ ପକାଇବାକୁ ଆସୁଥିଲା ଏବଂ ଏହି ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଡିଜେ ବଜାଇ ପ୍ରସେସନ କଲାଭଳି ଚାରୋଟି ଟ୍ରାକ୍ଟରକୁ ଲାଇନରେ ଲଗାଇ ନିଆରା ଭାବରେ ସ୍ୱାଗତ କରିଥିଲେ। ବାରମ୍ବାର ଏହି ଅଞ୍ଚଳରେ ମ୍ୟୁନିସିପାଲିଟି ଅଳିଆ ପକାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଡିଜେ ବଜାବାର ଯେନ୍ କାରଣଟା ଆପଣ ଯେନ୍ ପଚାରିଲେ ଆଜ୍ଞା, ଆଜି ଆମେ ବହୁତ ଉତ୍ସାହ ସହିତ ତାର ମାନେ ଆମେ ଆଜି ପଞ୍ଚାୟତରେ ତାର ମାନେ ପାଳନ କରୁଛୁ ଆମେ ଯେ ଆମେ ଯେତେ ମ୍ୟୁନିସିପାଲିଟି କଚଡ଼ା ଆଉଛେ ବରଗଡ଼ ଟାଉନର, ଆମେ ତାଙ୍କୁ ଡିଜେ ବଜେଇକିରି କଟାପାଲି ପଞ୍ଚାୟତକୁ ଆମେ welcome କରୁଛୁ।
ଦିଗପହଣ୍ଡି ଥାନା ଫାଶୀଗୁଡ଼ାରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସ୍ଥାନଖେମୁଣ୍ଡି ସିନ୍ଦୁରପୁର ଗାଁ ଗଣେଶ ନାୟକଙ୍କର ମୃତ୍ୟୁ। ଗଣେଶ ଏକ ଲାଇଟ୍ ଆଣ୍ଡ ସାଉଣ୍ଡରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ଗତକାଲି ଜେନେରେଟରରୁ ଲାଇନ୍ ନେଉଥିବା ବେଳେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିମ୍ନମାନର କାମକୁ ନେଇ ତାତିଲେ ଉଦଳା ବାସିନ୍ଦା। ଚାଲିଥିବା ପୋଲ କାମକୁ ବନ୍ଦ କରିଥିଲେ ଅଞ୍ଚଳବାସୀ। ଉଦଳା ବଜାର ମଝିରେ ଏକ ପୋଲ କାମ ଦୀର୍ଘ ଏକ ମାସରୁ ଅଧିକ ହେବ ହେଇ ଆସୁଥିଲା। କଂକ୍ରିଟ କାମ ହେଉଥିଲା ଏବଂ ଏହି ସମୟରେ କଂକ୍ରିଟ କାମ ଅତି ନିମ୍ନମାନରେ ହେଉଥିବା ଦେଖି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲ କାମରେ ନିମ୍ନମାନର ରଡ୍ ଆଉ ବାଲି ବଦଳରେ ସିମେଣ୍ଟ ଗୁଣ୍ଡରେ କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଠିକାଦାର ରାତିରେ ନିମ୍ନମାନର କାମ କରୁଥିବା ଅଭିଯୋଗ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସେପଟେ ନିମ୍ନମାନର କାମ ବାବଦରେ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଏ କାମଟା ଦୀର୍ଘ 6 ମାସ ଧରିକି ଏଇ ଥାନା ଛକରୁ ମସଜିଦ ଛକ 6 ମାସ ଧରିକି ଚାଲିଲାଣି। ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛୁ। ଉଦଳା ବାସିନ୍ଦା ପ୍ରତିବାଦ କଲା ପରେ ବି ଏଠି ଜେଇର ଦେଖା ନାହିଁ, ଏଠି ଏସଡିଓର ଦେଖା ନାହିଁ। ଏଟା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର କାମ, ଏଠି କେହି ଅଫିସରର ଦେଖା ନାହିଁ।
ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଗୁପ୍ତାଙ୍ଗରେ ପଲିଥିନ୍ ଗୁଡ଼ାଇ ନିଆଁ ଲଗାଇଦେଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ଏକ ଉଚ୍ଚ ପ୍ରାଥମିକ ସ୍କୁଲରେ। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତ ଛାତ୍ରଙ୍କର ବାପା ଘଟଗାଁ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଗତକାଲି ରାତିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନରେ ଥିବା ତଳ ଶ୍ରୀଗୁଣି ଗାଁ ନିକଟରେ ଦୁଇଟି ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକଙ୍କର ନାମ ବିନୋଦ ବିନ୍ଧାଣୀ। ତାଙ୍କର ଘର ଫୁଲବାଣୀ ସଦର ଥାନା ଦଡ଼କି ପଞ୍ଚାୟତ ରାମାଡ଼ି ଗାଁରେ ବୋଲି ଜଣାପଡ଼ିଛି। ଭୟଙ୍କର ଦୁର୍ଘଟଣା, ଘର ଉପରକୁ ମାଡ଼ିଗଲା ଚଳନ୍ତା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରେ ଘଟିଛି ଏ ଭୟଙ୍କର ଦୁର୍ଘଟଣା। ଟ୍ୟାଙ୍କରଟି ଘର ଉପରେ ଓଲଟି ପଡ଼ିଥିବା ବେଳେ ଘରର କାନ୍ଥ, ଆଜବେଷ୍ଟସ୍ ଏବଂ ଘରୋଇ ଆସବାବପତ୍ର ଭାଙ୍ଗିଯାଇଛି। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ବିଶାଖାପାଟଣାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଘଟିଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ୟାଙ୍କରଟି ଓଲଟି ପଡ଼ିଛି, ସେ ନେଇ ତଦନ୍ତ ଚାଲିଛି। ପାହାଡ଼ ଉପରେ ବସିଛି ବାଘ। ପାହାଡ଼ ଉପରେ କଲରାପତରିଆ ବାଘ ବସିଥିବା ଭିଡିଓ ଭାଇରାଲ ପରେ ଗାଁରେ ଭୟର ବାତାବରଣ। ଦିଗପହଣ୍ଡି ସୁନାଖଳା ପାହାଡ଼ରେ ବାଘ ବସିଥିବା ନେଇ ଅଭିଯୋଗ କରିଛନ୍ତି ଲଙ୍କା ଗ୍ରାମବାସୀ। ଗାଁରେ ପହଞ୍ଚି ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବା ପାଇଁ ମିଳିଛି। ବାଘ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ତଦନ୍ତ କରୁଛି ବନ ବିଭାଗ। ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ତୋଗାଡ଼ିଆଙ୍କର ବୀରମିତ୍ରପୁର ଗସ୍ତ। ଏଠାରେ ତାଙ୍କୁ ବିଜେପି ଏବଂ ଆରଏସ୍ଏସ୍ ସଦସ୍ୟମାନେ ସ୍ୱାଗତ କରିଥିଲେ। ପରେ ଏକ ବାଇକ୍ ରାଲି କରାଯିବା ସହିତ ମାରବାଡ଼ି ଧର୍ମଶାଳାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ସଂଗଠନ କେମିତି ସୁଦୃଢ଼ ହେବ, ତା ସହ କେମିତି ସମସ୍ତ ଜନହିତ ଯୋଜନା ଲୋକଙ୍କୁ ମିଳିପାରିବ, ତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ପ୍ରବୀଣ ତୋଗାଡ଼ିଆ।
हिंदुओं की कल्याण की बहुत बड़ी योजना कुंभ के बाद शुरू की है, उनको आगे ले जाने का प्रयास करेंगे। ये योजना में गरीबों को चावल मिले, मुफ्त में प्राइवेट के डॉक्टर की सेवा मिले, एडवोकेट की जरूरत है तो एडवोकेट मिले, रोग मुक्त स्वस्थ रहने की लोगों को ट्रेनिंग देंगे।
କୋରାପୁଟ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ପଖାଳ ପରବ। ଆଭାସୀ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପଖାଳର ଗୁଣାବଳୀ ଏବଂ ସଂସ୍କୃତି ସହ ଏହାର ନିବିଡ଼ତା ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମଲ୍ଲିକ ଯୋଗ ଦେଇଥିଲେ। ଏହା ସହିତ ପଦ୍ମଶ୍ରୀ ଗୋବର୍ଦ୍ଧନ ପାଣିକା ଏବଂ ମାଣ୍ଡିଆରାଣୀ ରାଇମତି ଘେଉରିଆ ମଧ୍ୟ ସାମିଲ ହୋଇଥିଲେ।
ଯେମିତି ଆଜି ଆମର ପଖାଳ ଦିବସ ପାଳନ କରାଯାଉଛି, ସେଟା ପାଇଁ ମୁଇଁ ବହୁତ ଖୁସି ଅଛି, କାହିଁକି ନା ଯେଉଁ ଲୋକ ଭୁଲି ଯାଉଥିଲେ ସେ ଲୋକ ବି ଆଜି ମନେ ପକାଇବେ ଆରି ଆମର ପଖାଳ ଦିବସକୁ ଆଗକୁ ବଢ଼େଇବେ।
13 ଦିନର ଆନ୍ଦୋଳନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଓଡ଼ିଶା ଗୌପୁତ୍ର ପରିବାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ପରେ ଏବଂ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୋପୁତ୍ର ପରିବାର। ଗୋ ନିରୋଧନ ବିଲ୍ ପାସ୍ କରାଇବା, ଗୋ ସୁରକ୍ଷା ଆଇନ, ଗୋ ଚାଲାଣ ବନ୍ଦ କରିବା ଆଦି ଦାବି ନେଇ ଏହି ଆନ୍ଦୋଳନ କରିଥିଲା ସଂଘ। କେନ୍ଦ୍ରାପଡ଼ା ଦୋହରିଆସ୍ଥିତ ବିଏସ୍ ଗାର୍ଡେନଠାରେ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ଉଦ୍ଘାଟିତ ହୋଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରକର ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଅତିଥି ଭାବରେ ଯୋଗଦେଇ ଏହି ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଭାରତୀୟ ଐତିହ୍ୟର ସୁରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଧୁନିକ ଗଳ୍ପ ଏବଂ କବିତା ପ୍ରଭୃତି ସମ୍ପର୍କରେ ବହୁ ବିଶିଷ୍ଟ ବ୍ୟକ୍ତି ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ 2 ଦିନ ଚାଲିବ। ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଆ ଉପନ୍ୟାସ, ଗଳ୍ପ, କବିତାର ପାଠକୀୟତା ଏବଂ ଭୋକାଲ ଫର ଲୋକାଲ ପ୍ରଭୃତି ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ସେହିପରି ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ଲେଖିକା ମାନସୀ ଦାସଙ୍କୁ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ସମ୍ମାନ ପ୍ରଦାନ କରାଯିବ। ତର୍କ, ସୃଜନ ଏବଂ ଚିନ୍ତନର ଏକ ଏହି ସାରସ୍ୱତ ମହାପର୍ବ ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିବ ବୋଲି ଆୟୋଜକମାନେ ମତବ୍ୟକ୍ତ କରିଛନ୍ତି।
ଯେକୌଣସି ଅଞ୍ଚଳ ପାଇଁ ବୌଦ୍ଧିକ ଓ ସାରସ୍ୱତ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି, କାରଣ ଯେତେ ବୌଦ୍ଧିକ ଚିନ୍ତନ ହେବ ସେତେ ସେ ଅଞ୍ଚଳରେ ଏକ ବୌଦ୍ଧିକ ସ୍ତରରେ ବିକାଶ ହେବ, ଯାହାକି ଗୋଟେ ଅଞ୍ଚଳ ପାଇଁ ନିହାତି ଦରକାର। ତେଣୁ ଆମେ 6 ବର୍ଷ ହେଲାଣି କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ଆୟୋଜନ କରାଯାଉଛି।
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସରକାରୀ ବିଭାଗୀୟ କଠୋର ବିଦ୍ୟୁତ ୱାରିଂ ତନଖି କରାଯିବ। ବୈଦ୍ୟୁତିକ ଉପକରଣ ନିୟମିତ ଯାଞ୍ଚ କରାଯିବ। ଆବଶ୍ୟକ ଉନ୍ନତିକରଣ କାର୍ଯ୍ୟ ସହ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ପରାମର୍ଶ ଦେଇଥିଲେ। ନୂଆ ବ୍ରାଣ୍ଡ ପୋଜିସନିଂ, ପରିଚୟ ଏବଂ ପ୍ୟାକେଜିଂକୁ ନେଇ ଲଞ୍ଚ ହେଲା ଫାର୍ମାବି। ଭୁବନେଶ୍ୱରରେ ଆୟୋଜିତ ୟୁନିଟ୍ ସମିଟ୍ 2026ରେ ଏହା ଉନ୍ମୋଚିତ ହୋଇଛି। 50 ବର୍ଷରୁ ଅଧିକ ଅନୁଭବ ସହିତ ଫାର୍ମବି ରୁଚିର ପାରମ୍ପରିକ ସ୍ୱାଦକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛି। ବଦଳୁଥିବା ଜୀବନଶୈଳୀକୁ ନଜର ରଖି ପୁଷ୍ଟିସାର ଏବଂ ସ୍ୱାଦିଷ୍ଟ ଫୁଡ୍ ପ୍ରଡକ୍ଟ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଏହି ପଦକ୍ଷେପ ନେଇଛି ଫାର୍ମବି।
In last 5 years ଆମେ ଦେଖି ଆସିଛେ କନଜ୍ୟୁମର ମାନଙ୍କର ବିଶ୍ୱାସ ଆଉ ଟ୍ରଷ୍ଟ ଏଇ ନ୍ୟୁ ବ୍ରାଣ୍ଡକୁ ନେଇକି। କାହିଁକି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ଯେଉଁ ଫୁଡ ପ୍ରଡକ୍ଟ ଜଣଙ୍କୁ ଖାଇବା ପାଇଁ ଦେଉଛନ୍ତି, ସିଏ ସେଇ ଜିନିଷଟାକୁ ଯଦି ପସନ୍ଦ କରୁଛନ୍ତି ଆଉ ଦ୍ୱିତୀୟ ଥର ନେଉଛନ୍ତି, ସେଇଟା ହିଁ ଆମ ପାଇଁ ପ୍ରେସିୟସ୍। ତ ଆମେ ଗୋଟେ, ଦୁଇଟା, ପାଞ୍ଚଟା, 70 ପ୍ରଡକ୍ଟସ୍ ବନେଇବା ପାଇଁ ସାହସ ରଖିଲୁ।
ମାଲକାନଗିରି ଜିଲ୍ଲାରେ ମଣ୍ଡିରୁ ଉଠିପାରୁନାହିଁ ଧାନ। ଏନେଇ ଆସନ୍ତା 25 ତାରିଖ ଦିନ ବନ୍ଦ ଡାକରା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ଜିଲ୍ଲା କଂଗ୍ରେସର ସୂଚନା। ଜିଲ୍ଲାରେ ମଣ୍ଡିର ଚାଷୀଙ୍କର ଧାନ ଦୀର୍ଘ ଦିନ ଧରି ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଧାନ ଉଠି ପାରୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ। ପିପିଲିରେ 100 ବର୍ଷ ପୁରୁଣା ମନ୍ଦିରରୁ ଚୋରି। ନୂଆ ଶାସନପାଟଣା ସାହିର ରାଧାମୋହନ ମନ୍ଦିରରୁ ଚୋରି ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରରେ ପଶି ଦାନବାକ୍ସ ଏବଂ ଟ୍ରଙ୍କ ଭାଙ୍ଗି ଅଳଙ୍କାର ଚୋରି କରୁଥିଲେ। ଏହି ସମୟରେ ଗାଁ ଲୋକେ ଉଠିଯିବାରୁ ଦୁର୍ବୃତ୍ତ ଠାକୁରଙ୍କର ଜିନିଷ ଅନ୍ୟତ୍ର ଫୋପାଡ଼ି ଚାଲିଯାଇଥିଲେ। ଗାଁ ଲୋକେ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚୋରମାନେ ଫେରାର ହୋଇଯାଇଥିଲେ। ମନ୍ଦିର ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଚୋରି ଜିନିଷ ସବୁ ମିଳିଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁଧ୍ୟାନ କରୁଛି।
ମାଛ ବ୍ୟବସାୟୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଅସ୍ତରଙ୍ଗ ଖଣ୍ଡାସାହି ରାସ୍ତାକଡ଼ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭୂପେଶ ଜେନା, ଘର କାକଟପୁରର ଅଣଚମ୍ପା ଗାଁରେ। ଆଜି ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ଏବଂ ଅନ୍ୟ ମାଛ ବ୍ୟବସାୟୀମାନେ ଉଦ୍ଧାର କରି ତାଙ୍କୁ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସୁଳା ଭାଗପେଣ୍ଠ ଗାଁରେ ଜଣେ ଯୁବତୀଙ୍କୁ ଅତି ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ଯୁବତୀଙ୍କର ବେକ, ମୁହଁ, ହାତ ଏବଂ ପିଠିକୁ ଆକ୍ରମଣ କରାଯାଇଛି। ଏଥିରେ ଗୁରୁତର ହୋଇଛନ୍ତି ଯୁବତୀ। ତାଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବତୀଙ୍କର ଘରେ କେହି ନଥିବା ସମୟରେ ଦୁଇ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଆକ୍ରମଣ କରିଥିବା କୁହାଯାଉଛି। ଏନେଇ ଜରଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ସ୍ୱାମୀ ମୃତ୍ୟୁ ଖବର ଶୁଣି ଛାତରୁ ଡେଇଁଲେ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କପିଲାବାଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ନୃପ ବିଶି ପେଟ ଯନ୍ତ୍ରଣା ଭୋଗି ଅସୁସ୍ଥ ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘରେ ଥିବା ନୃପଙ୍କର ସ୍ତ୍ରୀ ବୈଜୟନ୍ତୀ ବିଶି ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଛାତରୁ ଚଢ଼ି ଜୀବନ ହାରିବା ପାଇଁ ତଳକୁ ଡେଇଁ ପଡ଼ିଥିଲେ। ଖଡ଼ିଆଳ ହସ୍ପିଟାଲରେ ମୃତ ସ୍ୱାମୀଙ୍କର ଡେଡ୍ ବଡି ଆଣିଥିବା ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ବୈଜୟନ୍ତୀଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ କଡ଼ାକଡ଼ି ଚେକିଂ। ଗୋଟିଏ ଦିନରେ କଟିଲା 17,831 ଚାଲାଣ। ମୋଟ 9,57,59,504 ଟଙ୍କାର ଜରିମାନା ହୋଇଛି। ଏଥିସହିତ 64ଟି ଗାଡ଼ି ଅଟକ ରଖିଛି ପରିବହନ ବିଭାଗ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକରୁ କୋରାପୁଟ, ବାଲେଶ୍ୱରରୁ ବରଗଡ଼ ଯାଏଁ ରାଜ୍ୟବ୍ୟାପୀ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଚାଲିବ। କେବଳ ଏନଫୋର୍ସମେଣ୍ଟ ନୁହେଁ, ଏହି ସମୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କ ସହ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯିବ। ଅଭିଯାନରେ ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ରାଜ୍ୟ ରାଜପଥ, ଖଣି, ଶିଳ୍ପାଞ୍ଚଳ, ସହର, ଗାଁର ମୁଖ୍ୟ ରାସ୍ତା, ପ୍ରମୁଖ ଛକ, ବଜାର, ବସ୍ଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏନଫୋର୍ସମେଣ୍ଟ ଅଧିକ କରାଯାଉଛି। ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସେମାନଙ୍କୁ ପରିଚୟ ପତ୍ର ମିଳିବ। ବକେୟା ଥିବା ଦରମା ଦେବାକୁ ପ୍ରୟାସ ଚାଲିଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। 7 ଦଫା ଦାବିରେ ଗତ 5 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଆନ୍ଦୋଳନ ଚଳାଇଥିଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ହଜାର ହଜାର ସଦସ୍ୟ। 3 ମାସର ବକେୟା ଦରମା, ସମାନ କାମକୁ ସମାନ ମଜୁରୀ, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଚଳାଇଥିଲେ।
ଆମର କଥାକୁ ଶୁଣିଲେ ଆଉ 7 ଦଫା ଦାବି ଯୋଉ ଦେଇଥିଲୁ, ସେଥିରୁ ପ୍ରଥମ ଦଫାଟି ଯୋଉ ଆମର ପରିଚୟ ବୋଲି ନଥିଲା, ଦରମା ଗଣ୍ଡିକ ମିଳୁନଥିଲା ଠିକ ସମୟରେ, ମାସର କେବେ 20, 25 ଏମିତି ଯାଉଥିଲା। ତେଣୁ 10 ତାରିଖ ସୁଦ୍ଧା ଦେବେ ବୋଲି ଆମର ଏମଡିଏମ୍ ଡାଇରେକ୍ଟର ସାର୍ କହିଲେ ଆଉ ସାର୍ ମଧ୍ୟ ଏକଥା ବିମର୍ଶ କରିବେ, ଆଲୋଚନା କରିବେ ବୋଲି ମୋତେ କହିଲେ।
ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ 2026 ପାଳିତ ହୋଇଯାଇଛି। ଅବସରରେ ଜଙ୍ଗଲ ନିଆଁ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ନିଆଁ ନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ସିଏମ୍। ମନୁଷ୍ୟକୃତ ଜଙ୍ଗଲ ନିଆଁ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଙ୍ଗଲରେ ମନୁଷ୍ୟକୃତ ନିଆଁ ଦେଖି ମୋତେ କଷ୍ଟ ଲାଗୁଛି। ନିଆଁ ଲାଗୁଥିବା ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବନ ସୁରକ୍ଷା ଏବଂ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ଦେଶରେ ଅଗ୍ରଣୀ। ରାଜ୍ୟରେ 2 ବର୍ଷରେ 558 ବର୍ଗ କିଲୋମିଟର ବନ ଏବଂ ବୃକ୍ଷ ଆବରଣ ବୃଦ୍ଧି ଘଟିଛି। କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହୋଇଛି 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। ଉଦଯାପନୀ ଉତ୍ସବରେ ସିଏମ୍ ମୋହନ ଚରଣ ମାଝୀ ଯୋଗଦେଇ ବିଜେତା ଆଥଲେଟ୍କୁ ସମ୍ମାନିତ କରିଥିଲେ। ଚାମ୍ପିଅନସିପ୍ରେ 28 ରାଜ୍ୟର 1400ରୁ ଅଧିକ ପାରା ଆଥଲେଟ୍ ଅଂଶଗ୍ରହଣ କରିଥିବା ବେଳେ 95ଟି ମେଡାଲ ସହିତ ଚାମ୍ପିୟନ ହୋଇଛି ହରିୟାଣା। ସେହିଭଳି ରନର୍ସ ଅପ୍ ତାମିଲନାଡୁକୁ ମିଳିଛି 51 ପଦକ। ଓଡ଼ିଶା ପାରା ଆଥଲେଟ୍ମାନେ 12 ପଦକ ହାସଲ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ପରିଶ୍ରମ ଅବ୍ୟାହତ ରଖିବା ପାଇଁ ପରାମର୍ଶ ଦେଇଥିଲେ ସିଏମ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2028ର ଆୟୋଜନକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏହି ବିଶ୍ୱ ପ୍ରତିଯୋଗିତାକୁ ସ୍ମରଣୀୟ କରି ଆୟୋଜନ କରିବେ। ନିଲମ୍ବିତ ବିଜେଡି ବିଧାୟକ ଚକ୍ରମଣି କରଙ୍କ ସାମ୍ବାଦିକ ସମ୍ମିଳନୀ ସିଧାସଳଖ ଯିବା।
ଆମେ ଲିଗାଲ ଆକ୍ସନ ନେବୁ।
ଦେଖନ୍ତୁ,
ବର୍ତ୍ତମାନ ଯେତେବେଳେ ଦଳ ସସ୍ପେଣ୍ଡ କରୁଛି, ଆପଣ ଲିଗାଲ ଯିବେ?
ଆଜ୍ଞା ଦେଖନ୍ତୁ, ଦଳ ଏଇଟା ହ୍ୱିପ୍ ଜାରି କରିବା କଥା ନାହିଁ, ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହ୍ୱିପ୍ ହୁଏ ନାହିଁ, ସେଇ ଦୃଷ୍ଟିରୁ ହେବା କଥା ନାହିଁ, କିନ୍ତୁ କରିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ।
ଏବେ ଆପଣ କଣ କହିବେ, ଦଳକୁ କଣ କହିବେ? ଦଳ ଯୋଉଭଳି ଭାବରେ ପ୍ରେସମିଟ୍ କରୁଛି, ବିଶ୍ୱାସଘାତକ ଆପଣଙ୍କୁ କହୁଛି, ତେବେ ଆପଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା?
ଆଜ୍ଞା, ଆମେ ବିଶ୍ୱାସଘାତ କରିନାହୁଁ। ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳରୁ ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯୋଉ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି।
ବାଲିଗୁଡାବାସୀ କଣ ଆପଣଙ୍କ ସହିତ ଅଛନ୍ତି?
ଆପଣ କେବେ ବି ଦେଖନ୍ତୁ, ବାଲିଗୁଡାରେ କେବେ ବି ବାଲିଗୁଡାର ଜନସାଧାରଣଙ୍କ ସହିତ ମୁଁ ସବୁବେଳେ ଅଛି, ରହିଛି ଏବଂ ରହୁଥିବି। ଯେହେତୁ ବାଲିଗୁଡା ଜନସାଧାରଣଙ୍କ ସେବାରେ ମୁଁ ଆଜିକା ଡେଟ୍ରେ ବି ଚାଲିଛି। ମୁଁ 2 ଥର ଯଦି ବିଧାୟକ ହେଇଛି, ବାଲିଗୁଡାର ଜନସାଧାରଣଙ୍କ ସେବାରେ ମୁଁ ବିଧାୟକ ହେଇଛି ଏବଂ ତାଙ୍କର ସହିତ ମୁଁ ସ୍ନେହ ଆଦର ସହିତ ମୁଁ ଅଛି।
ତେବେ ଆପଣ କହୁଛନ୍ତି ଆପଣ ବାଲିଗୁଡାବାସୀଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ବାଲିଗୁଡାବାସୀଙ୍କର ମତାମତ ଆପଣ ନେଇଛନ୍ତି କି?
ବାଲିଗୁଡାବାସୀଙ୍କର ମତାମତ ମୁଁ ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ମୁଁ ନେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ମୁଁ ଯାହାକୁ ଭୋଟ ଦେଇଛି।
ଆପଣ ବିଜେପି ଚକ୍ରମଣି କର ବିଜେପି
ସେଇଟା ବିଜେପି କହିଥାଇପାରେ, ସେଇଟା ତାଙ୍କର ଜଣେ ଯଦି ଅପୋନେଣ୍ଟ ମତାମତ ଦେବ, ମୋର ସେଥିରେ କଣ କହିବାର ଅଛି? ସେଇଟା ତାଙ୍କର ମତାମତ, ମୋର ସେଥିରେ କିଛି କହିବାର ନାହିଁ।
ଆପଣ କୌଣସି ବର୍ତ୍ତମାନ ବିଜେଡି ସହିତ ଅଛନ୍ତି?
ମୁଁ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗାମୀ ଦିନ ବି ରହିବି।
ଆଜ୍ଞା, ସୋକଜ ନୋଟିସର ଆପଣ ଆନ୍ସର ଯେତେବେଳେ ଦେଇଥିଲେ, ସେଥିରେ ଲେଖିଥିଲେ ଯେ ଯଦି ମାନେ ଇଏ ଉଠା ନଯାଏ, ସୋକଜ ନୋଟିସକୁ ଫେରେଇ ଦିଆ ନଯାଏ, ତାହେଲେ ଆପଣ ଲିଗାଲ ଆକ୍ସନ ନେବେ।
ତ ଦେଖନ୍ତୁ, ଲିଗାଲ ଆକ୍ସନ ନେବା ନ ନେବା ସେଇଟା ଆମ ପରବର୍ତ୍ତୀ କଥା। ଆମେ ଆମର ସୋକଜରେ ଆମେ ଯାହା ଲେଖିକି ଦେଇଛୁ, ଆଗାମୀ ଦିନ ତାର ମାନବିକତା ଚିନ୍ତା କରି ଆମେ ଯାହା ଆମେ କରିବୁ। ଧନ୍ୟବାଦ, ନମସ୍କାର।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନିଲମ୍ବିତ ବିଜେଡି ବିଧାୟକ ଚକ୍ରମଣି କର, ଯିଏ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ। ଯଦିଓ ଦଳ ବିରୋଧୀ କାମ ପାଇଁ 6 ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ୟା ପରେ ଜଣେ ଜଣେ ବିଧାୟକ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ରଖିବା ଆରମ୍ଭ କଲେଣି। ତା ଭିତରେ ଚକ୍ରମଣି କର ମଧ୍ୟ ରହିଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏବଂ ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି ସେଇଥିରୁ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ସେଇଥିରୁ ଜଣଙ୍କୁ ତାଙ୍କର ଭୋଟ ଦେଇଛନ୍ତି ଏବଂ ତାଙ୍କର ବିବେକ ଅନୁସାରେ ସେ ସ୍ୱାଧୀନ ପ୍ରାର୍ଥୀଙ୍କୁ ତାଙ୍କର ଭୋଟ ଦେଇଛନ୍ତି। ଚତୁର୍ଥ ସପ୍ତାହରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ। ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ପାର୍ସୀ ନବବର୍ଷ ନବରୋଜ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନି ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶ। ମୋଜତାବା ଖାମେନି କହିଛନ୍ତି, ଇରାନ ସେନା ଆମେରିକା ଇସ୍ରାଏଲ ବାହିନୀ ଉପରେ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଛି। ସେପଟେ ଭାରତ ମହାସାଗରରେ ଆମେରିକା ଏବଂ ବ୍ରିଟେନର ମିଳିତ ସାମରିକ ଘାଟି ଡାଏଗୋ ଗାର୍ସିଆ ଉପରକୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ନିକ୍ଷେପ କରିଛି ଇରାନ। ପ୍ରାୟ 4000 କିଲୋମିଟର ଦୂରରୁ ହୋଇଥିବା ଏହି ଆକ୍ରମଣ ଇରାନ ଶକ୍ତିର ପରିଚୟ ଦେଇଛି। ଯଦି କୌଣସି ପ୍ରକାରର ସ୍ଥଳସେନା ଆକ୍ରମଣ ହୁଏ, ତେବେ ଏହାକୁ ରେଡ୍ ଲାଇନ୍ ବା ଚରମ ସୀମା ଭାବରେ ଗ୍ରହଣ କରାଯିବ ଏବଂ ଟ୍ରମ୍ପଙ୍କୁ ସାଂଘାତିକ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଚେତାବନୀ ଶୁଣାଇଛି ଇରାନ। ସେପଟେ ଇସ୍ରାଏଲ ଉପରେ ପୁଣି ମିସାଇଲ୍ ମାଡ଼ କରିଛି ଇରାନ। ଇସ୍ରାଏଲର ନ୍ୟୁକ୍ଲିୟର ଗବେଷଣା କେନ୍ଦ୍ର ନିକଟ ସହରକୁ କରାଯାଇଛି ଟାର୍ଗେଟ। ଅନ୍ୟପଟେ ହରମୁଜକୁ ନେଇ ଟେନସନରେ ଟ୍ରମ୍ପ। ପୁଣି ଇରାନକୁ ନାଲିଆଖି ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜକୁ ସମ୍ପୂର୍ଣ୍ଣ ଖୋଲିବାକୁ ଦେଲେ 48 ଘଣ୍ଟାର ମହଲତ, ନହେଲେ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଧମକ ଦେଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଇରାନ ହରମୁଜକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲିଲେ ତାର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଧ୍ୱଂସ କରିଦିଆଯିବ।